ଯଦି ତୁମେ ଜଣେ ମ୍ୟାରେଜ୍ ପୁରୁଷ କିମ୍ବା ମହିଳାଙ୍କୁ ଭଲ ପାଉଛ, ତ ଏହି ତିନିଟି କଥା ଜାଣିବା ଦରକାର। Point number 1, there is no future. ତାଙ୍କ ସହିତ କିଛି ଭବିଷ୍ୟତ ନଥାଏ। ଲୋକମାନେ ତୁମକୁ ମିଛ ପ୍ରତିଶ୍ରୁତି ଦିଅନ୍ତି, ମିଛ ପ୍ରମିଜ୍ କରନ୍ତି କି ମୁଁ ଡିଭୋର୍ସ ନେଇ ତୁମକୁ ମ୍ୟାରେଜ୍ କରିନେବି, ଏମିତି କରିନେବି, ସେମିତି କରିନେବି, ବହୁତ କଥା କୁହନ୍ତି। କିନ୍ତୁ ଡିଭୋର୍ସ ନେଇ ତୁମକୁ ମ୍ୟାରେଜ୍ କରିବା ଏତେ ସହଜ ହୋଇନଥାଏ, କାହିଁକି ନା ଇଏ ମ୍ୟାଗି ନୁହେଁ ଯେ 2 ମିନିଟ୍ରେ ହେଇଯିବ। ନାହିଁ, ଏମିତି କେବେ ବି ହୋଇନଥାଏ। ପଏଣ୍ଟ ନମ୍ବର 2, ଗୋଟେ ସମୟ ପରେ ମ୍ୟାରେଜ୍ ଲୋକଙ୍କୁ ରିଏଲାଇଜ୍ ହୋଇଥାଏ ସେ ଭୁଲ କରୁଛନ୍ତି ତାଙ୍କ ହଜବେଣ୍ଡଙ୍କ ସହିତ ଆଉ ତାଙ୍କ ୱାଇଫଙ୍କ ସହିତ। ଆଉ ପୁଣି ସେ ତାଙ୍କ ମ୍ୟାରେଜ୍ ଲାଇଫ୍ ସହ ରିକଣ୍ଟିନ୍ୟୁ କରିଥାନ୍ତି ଆଉ ତୁମକୁ କୁହନ୍ତି କି ମୋର ପୁଅ ଅଛି, ମୋର ଝିଅ ଅଛି, ଏମିତି ସେମିତି, ଆଉ ସବୁକିଛି ଶେଷ ହୋଇଯାଇଥାଏ। Point number 3, after a time line ତୁମକୁ ବି ରିଏଲାଇଜ୍ ହେବ କେଉଁଠି ନା କେଉଁଠି ଏହିସବୁ ଠିକ୍ ନାହିଁ, ମୋର ବି ଫ୍ୟୁଚର୍ ଅଛି, I should be looking forward for my life, ମୋ ଫ୍ୟୁଚର୍ ଉପରେ ଧ୍ୟାନ ଦେବା ଉଚିତ, ଯାହାକି ତୁମେ ବି ଏହି ଭାବନାରେ ଦିନେ ବୁଡ଼ି ରହିବ। ତ ସେଥିପାଇଁ ଯଦି ବି ତୁମେ କୌଣସି ମ୍ୟାରେଜ୍ ପୁରୁଷ କିମ୍ବା ମହିଳାକୁ ଭଲ ପାଉଛ, ତ ଏହି ତିନିଟି କଥା ବୁଝିବା ଦରକାର। ଆଉ ଯଦି ଲଭ୍ ରିଲେସନସିପ୍କୁ ନେଇ କିମ୍ବା ଏହି ଟପିକ୍କୁ ନେଇ କିଛି ବି ପ୍ରୋବ୍ଲେମ୍ ଅଛି, ତ ମୋ ହ୍ୱାଟ୍ସଆପ୍ ନମ୍ବର ସ୍କ୍ରିନ୍ ଆଗରେ ଶୋ କରୁଛି। ଆଉ ଏହି ଟପିକ୍କୁ ନେଇ ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ୟୁଟ୍ୟୁବରେ ସର୍ଚ୍ଚ କରିପାରିବେ ଫାଷ୍ଟ ଓଡ଼ିଆ ଟ୍ରିକ୍ସ।